ଏବେ ଦେଖନ୍ତୁ ଆଉ ଜଣେ କଳାକାରଙ୍କ କଥା।
ନମସ୍କାର।
ଇଏ ହେଇଛି ଦେବିକା ରାଣୀଙ୍କ ବୋହୂ କାମିନୀ, କିନ୍ତୁ ଆଙ୍କ ଅରିଜିନାଲ ନାଁ ହେଲା
ବାଂଶୁରୀ ସାମଲ।
ବାଂଶୁରୀ ସାମଲ। ଦେଖନ୍ତୁ କେଡ଼େ ଗେହ୍ଲି ଝିଅଟିଏ। ଆପଣ ସିନା ପର୍ଦ୍ଦା ଉପରେ ଏବେ ଏବେ ଦେଖୁଛନ୍ତି, କିନ୍ତୁ ଆ ଭଏସକୁ ଆପଣମାନେ ଡେଲି ଶୁଣୁଥିଲେ। ବହୁତ ଗୁଡ଼ିଏ କମେଡ଼ି ଶୋରେ ହଉ, ନହେଲେ ଡବିଂ ସିରିଏଲରେ ହଉ, ଏ ଯେଉଁ ଭାରି କଅଁଳିଆ ଭଏସଟେ ଶୁଣୁଥିବେ, ଭାରି ସ୍ନେହୀ ଭଏସଟେ, ସେ ଭଏସଟି ହେଉଛି ବାଂଶୁରୀ ସାମଲଙ୍କର। ତେବେ ବାଂଶୁରୀ ସାମଲ, ଏ ଲାଇନରେ କେତେ ବର୍ଷ ହେଲାଣି?
2006ରେ ମୁଁ ପ୍ରଥମେ ଲାଇନରେ ଆସିଥିଲି ଭଜନ ମାଧ୍ୟମରେ। 2006 ଯେତେବେଳେ ମୁଁ ସିକ୍ସଥରେ ପଢ଼ୁଥିଲି, ପୁରା ଛୋଟଟେ ଥିଲି, ମାନେ ସ୍କୁଲ ଟାଇମରେ।
ତାମାନେ as a child artist entry କରିଛ।
ହଁ, ରାଧା ହେଇକି ଏଣ୍ଟ୍ରି କରିଥିଲି ଗୋଟେ ଭଜନରେ।
ଆରେ ବା, ମୁହଁଟା ବି ପୁରା ରାଧା ଭଳି।
ତାପରେ ବହୁତ ଗୁଡ଼ିଏ ଭଜନ ଆଲବମ୍ କରିଛି। ତା ଭିତରୁ ଗୋଟେ ଆପଣମାନଙ୍କର ବହୁତ ପ୍ରିୟ ହେଇଯାଇଥିଲା, ଛଅ ଖଣ୍ଡ କାଠରେ ହବ ସବାରି।
ଓ, ସେ ଭଜନ ତ ବୋଧେ ମାନେ ସମସ୍ତଙ୍କର ପ୍ରିୟ, ସମସ୍ତେ କେବେ ନା କେବେ ଗୁଣୁଗୁଣେଇଛନ୍ତି, ଆଜି ବି ଶୁଣନ୍ତି, ଆଉ ସେ ଗୀତ ଶୁଣିଲେ ସମସ୍ତେ ଠିଆ ହେଇଯାଆନ୍ତି।
ଆଉ ତାପରେ ଏମିତି ମୋର ଆଲବମ୍ ଭଜନ ଚାଲିଥିଲା। ସର୍ଟ ମୁଭି କିଛିଟା କରିଥିଲି, ଗୋଟେ ହଲ୍ ମୁଭି ବି କରିଥିଲି, ଯେଉଁଟା ଆପଣମାନଙ୍କର ଭଲ ପାଇବା ତ ଥିଲା, କିନ୍ତୁ ସବୁ ଦୃଷ୍ଟିରୁ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ, ଆର୍ଟିଷ୍ଟ ସମସ୍ତଙ୍କୁ ନେଇକି ହିଁ ହଲ୍ରେ ସେତିକି ଦିନ ପଡ଼ିବ। ଫିର୍ ବି ଓଡ଼ିଶାରେ ସେତେବେଳେ 11 ଦିନ ପଡ଼ିଥିଲା ସେ ମୁଭି। ତାପରେ ମୁଁ ଲାଇନ୍ ଛାଡ଼ି ଦେଇଥିଲି। ପୁଣି ମାୟାରେ ସୁଲଗ୍ନା ଦେବୀ ରୂପରେ ଏଣ୍ଟ୍ରି କଲି। ତାପରେ ତ ମୋ ଶାଶୁମାନଙ୍କର ପ୍ରିୟ ବୋହୂ କାମିନୀ ହେଇଛି। ଆଉ ଗାଳି ଦେଉଛନ୍ତି କି ଭଲ ପାଇବା ଦେଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ।
ନାଇଁ, ଏଇ ଯୋଉ ଚରିତ୍ର ପାଇକି ବହୁତ ଖୁସି ନା?
ହଁ, ମୁଁ ଖୁସି ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଗୋଟେ ନାଗିନ୍ ସିରିଏଲ୍ ଆଉ ସ୍ପିରିଚୁଆଲ୍ ସିରିଏଲ୍ ଗୁଡ଼ା ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତରଙ୍ଗ ମୋତେ ଫାର୍ଷ୍ଟ ଦେଲା ମାୟା, ଯେଉଁଥିରେ କି ମୁଁ ସୁଲଗ୍ନା ଦେବୀ ନାଗିନ୍ ଗୋଟେ ଥିଲା। ତ ମୋତେ ସେ କ୍ୟାରେକ୍ଟରଟା ପ୍ଲେ କରିବାକୁ ବହୁତ ଭଲ ଲାଗିଥିଲା। ଜେନ୍ୟୁନଲି ସେଇଟା ମୋତେ ବହୁତ ଭଲ ଲାଗିଥିଲା। ସେଥିରେ ମୁଁ ତାଣ୍ଡବ ବି କରିଛି ନାଗିନ୍ ରୂପ ଗେଟଅପ୍ରେ, ଆଉ ସରପଞ୍ଚ ବି ହେଇଛି। ମାନେ ଗୋଟେ କ୍ୟାରେକ୍ଟର ଭିତରେ ମୋତେ ସବୁ ଜିନିଷ ମୁଁ ପ୍ଲେ କରିପାରିଛି। ଆଉ ଏଇଟା ତ ଗୋଟେ ବୋହୂ କ୍ୟାରେକ୍ଟର ଆଉ ଗୋଟେ ମା କ୍ୟାରେକ୍ଟର।
ଆଚ୍ଛା, ଆମେ ତ ଅଭିନୟ ଦେଖୁଛୁ, କିନ୍ତୁ ମାନେ ଭଏସଟା ଟିକେ ଶୁଣିଲେ, ଯାହା ବି ଡବିଂ କରିଛେ କି ସେମିତି କିଛି ଭଏସ୍ ଅଛି ଯୋଉଟା ଆମେ ଟିକେ କନେକ୍ଟ କରିପାରିବୁ, ଟିକେ ଶୁଣିଲେ?
ହଁ, ଯେମିତିକି ଆମେ ସପୋଜ ଆମେ କାର୍ଟୁନ ଗୋଟେ କରୁଛୁ, ଯେମିତି ମୁଁ ଏବେ କହିବି, "ଶାଶୁ ମା, ଆପଣ ମୋ ଭିଡ଼ିଓ କରିବା ସରିଲା?"
ହଁ। ହଁ।
କାର୍ଟୁନ ଯେତେବେଳେ ମୁଁ କହେ, ଏମିତି କହିବି, "ଶାଶୁ ମା, ଆପଣଙ୍କର ଭିଡ଼ିଓ କରିବା ସରିଲା?" ଆମେ ଏମିତି କହିଲେ ସେଇଟା ସିଏ ସେମାନେ ଏଡ଼ିଟ୍ରେ ଆହୁରି ପତଲା କରେଇ ଦିଅନ୍ତି ସ୍ୱରକୁ।
ଆଚ୍ଛା, ଓହୋ, ମାନେ ସେ କାର୍ଟୁନ ସହିତ ଭଏସଟା ମ୍ୟାଚ୍ କଲା ଭଳି ନା?
ଆଉ ମ୍ୟାଚ୍ କଲା ଭଳି।
ଆରେ ବାह, ଏଇଟା ତ କେତେ ବଢ଼ିଆ କଥା ହେଲା। ମାନେ ଦେଖନ୍ତୁ କେତେ ନର୍ମାଲ ଭଏସରେ କଥା ହେଉଛନ୍ତି, କିନ୍ତୁ ଯେତେବେଳେ ଗୋଟେ ଗଳାର ଖେଳ ଆସୁଛି, ଗୋଟେ ଡବିଂ ଆସୁଛି, ସେ କ୍ୟାରେକ୍ଟରକୁ ନିଜ ଗଳା କେମିତି ସୁଟ୍ କରିବ ସେଥିପାଇଁ କି ପ୍ରୟାସ ବି କରୁଛନ୍ତି। କେତେ ସୁନ୍ଦର ଲାଗିଲା, ଅଳ୍ପ କଥା ହେଲେ କିନ୍ତୁ ବହୁତ ଭଲ ଲାଗିଲା। ତେବେ ମୁଁ ଚାହିଁବି ସମସ୍ତେ ତୁମକୁ ଆଶୀର୍ବାଦ କରନ୍ତୁ, ଆହୁରି ବହୁତ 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 ଆଗକୁ ଯାଅ। ଆଉ ଖାଲି ଏତିକି କହିବି, ଏଇ ଯେଉଁ ଧାରାବାହିକ ପରେ ତମର ଏଇ କର୍ମକ୍ଷେତ୍ର ନଟକୁ ଆହୁରି ବହୁତ ନାଁ କମାଅ।
ସମସ୍ତଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ହବ। ସମସ୍ତଙ୍କ ଆଶୀର୍ବାଦ ରହିଲେ ମୋର ଡେଭଲପମେଣ୍ଟ ତ ହବ, କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯେଉଁ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଆମମାନଙ୍କ ସହିତ ଏତେ ସୁନ୍ଦର ଭାବରେ କନେକ୍ଟ ହେଇପାରିଲେ, ସେ ଚ୍ୟାନେଲ୍ ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ସେୟାର ତ ବନୁଛି ନା? ପ୍ଲିଜ୍ କରିଦେବେ।